କାଲି ଘଟଣା ଉପରେ ଟାଉନ ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ ହୋଇଛି after receipt of complaint। Opposite party ତରଫରେ ବି ଏଲିଗେସନ କରିକି କମ୍ପ୍ଲେଣ୍ଟ ଦିଆଯାଇଛି। ଆମେ ତାଙ୍କ ଏଲିଗେସନ୍ସକୁ ବି और କମ୍ପ୍ଲେଣ୍ଟକୁ ବି କେସ୍ ରେକର୍ଡରେ ରଖିଛି। ତାଙ୍କ ଏଲିଗେସନ जो ବି ଅଛି, ତା ଉପରେ ବି ତଦନ୍ତ ହେବ। ଇନଭେଷ୍ଟିଗେସନ ଦୌରାନରେ ଏଭିଡେନ୍ସେସ୍ इकट्ठा किया ଯିବ, जो विटनेस आधार पे ଅଛି କିମ୍ବା ଭିଡ଼ିଓ ରେକର୍ଡିଂ, ଫଟୋଗ୍ରାଫି या ଅନ୍ୟ କୋଉ ଟେକ୍ନିକାଲ ଜିନିଷ ଉପରେ ହେଇଛି। ଏଭିଡେନ୍ସ ଇକଟ୍ଠା କରିଲା ପରେ ଫର୍ଦର ଲିଗାଲ ଆକ୍ସନ जो ବି କେସ୍ରେ ହେବ, ସେଟା ଆମେ ଲ ହିସାବରେ ନେବୁ।
ସେ ମାମଲା ଗୋଟିଏ ରୁଜୁ ହେଇଛି ନା କେତୋଟି ହେଇଛି?
ଗୋଟେ ମାମଲା ରୁଜୁ ହେଇଛି और ଅନ୍ୟ ପାର୍ଟି की कंप्लेंट चूंकि सेम इंसिडेंट पे ଅଛି, ଯାହା ଉପରେ ଅଲରେଡ଼ି କେସ୍ ରେଜିଷ୍ଟର ହେଇସାରିଥିଲା, କିନ୍ତୁ ତାଙ୍କ ଏଲିଗେସନ୍ସ का ବି ଆମେ ତଦନ୍ତ କରିବୁ ଏଜ୍ ପର୍ ଲ।
ମାମଲା ରୁଜୁ କରାହେଇ ତଦନ୍ତ ହବ ନା ସାର୍, ନା କୋଉ ବିଜେପି ପକ୍ଷରୁ ଯୋଉଟା ଦିଆହେଇଥିଲା ତାର ଷ୍ଟାଟସ୍ କଣ ଅଛି? ଏଫଆଇଆର ହେଇଛି ନା?
ସେ ଅଲରେଡ଼ି ରେକର୍ଡରେ ଆମେ ନେଇଛି और या ସେ କମ୍ପ୍ଲେଣ୍ଟରେ जो ବି ଏଲିଗେସନ୍ସ ଅଛନ୍ତି, ସେଟାକୁ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ, ତାଙ୍କ ଏଲିଗେସନ୍ସକୁ ବି। और चूंकि ସେ ଅଲରେଡ଼ି ଆମେ ରେକର୍ଡରେ ନେଇ ସାରିଛନ୍ତି, ତ ଏଲିଗେସନ୍ସକୁ ତଦନ୍ତ କଲା ପରେ जो ବି ଲିଗାଲ ଆକ୍ସନ ହେବ ଫର୍ଦର, ୟା ଉପରେ ଡିସିଜନ ଆମେ ନେବୁ।
ସେ ତଦନ୍ତ ସମୟରେ କେଉଁ କେଉଁ ଜିନିଷ ଗୁଡ଼ିକୁ କନସିଡରେସନ ଦିଆଯିବ, ଯେମିତି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ପୋଲିସର ମଧ୍ୟ ଭିଡ଼ିଓଗ୍ରାଫର ରହିଥିଲେ ସେ ସମୟରେ, ମିଡ଼ିଆ ମଧ୍ୟ ରହିଥିଲା।
ଦେଖନ୍ତୁ, ସମସ୍ତେ ଜାଣନ୍ତି ଯେ କାଲି की उसमें वीडियो रिकॉर्डिंग्स ବି ଅଛି, जो डिफरेंट मीडियाରେ ଆସିଛି, ଫଟୋଗ୍ରାଫ୍ସ ବି ଅଛନ୍ତି, ୱିଟନେସେସ୍ ବି ଅଛନ୍ତି। ଏ ସବୁ ଜିନିଷ ରହିଛି हमारे ପାଇଁ ଏଭିଡେନ୍ସ ଇକଟ୍ଠା କରିବା और ଏ ସବୁ ଜିନିଷକୁ ରେକର୍ଡରେ ବ୍ରଟ୍ ଫରୱାର୍ଡ କରିକି କନକ୍ଲୁଜନ ପହଞ୍ଚିବା ପାଇଁ ସେଇଟା ଆମେ କରିବୁ।